ତେବେ ଦର୍ଶକ ବନ୍ଧୁ, ଶେଷରେ ମୁହଁ ଖୋଲିଲେ ଝିଲି। ସେ କାହାକୁ ପ୍ରକୃତରେ ଭଲ ପାଉଛନ୍ତି, ପ୍ରକୃତରେ ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି? ଅଭିନେତ୍ରୀ ଝିଲିଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଝିଲି ସିରିଏଲରେ ଝିଲି ଏବଂ ସିଦ୍ଧାନ୍ତଙ୍କ ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତେ କହୁଛନ୍ତି ଏହି ଦୁଇ ଜଣ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏସବୁ ଖବର ଭାଇରାଲ ହେବା ପରେ ଏବେ ମୁହଁ ଖୋଲିଛନ୍ତି ଝିଲି ଆଉ କହିଛନ୍ତି ତାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ ଆଉ ସେ କାହାକୁ ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଅଭିନେତ୍ରୀ ଝିଲି କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଝିଲି ଏବଂ ସିଦ୍ଧାନ୍ତଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଲୋକମାନେ ଆଉ ସମସ୍ତେ ମଧ୍ୟ କୁହାକୁହି ହେଉଛନ୍ତି ଏହି ଦୁଇ ଜଣ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି। ସେଇଭଳି ଏଇଭଳି ଏକ ଲିଷ୍ଟରେ ଆସୁଛନ୍ତି ଆମ ସ୍ୱରାଜ ବାରିକ। ସ୍ୱରାଜ ଏବଂ ଝିଲିଙ୍କ ଯୋଡ଼ି ମଧ୍ୟ ବହୁତ ପୁରୁଣା ଆଉ ଉଭୟ ମଧ୍ୟ ବହୁତ ଭଲ ବନ୍ଧୁ। ଉଭୟଙ୍କ ମଧ୍ୟରେ ବହୁତ ସମୟ ଧରି ଏକାଠି କଥା ହେଉଥିବାର ଏବଂ ଏକାଠି ବୁଲୁଥିବାର ନଜର ମଧ୍ୟ ଆସିଛନ୍ତି ଏହି ଦୁଇ ଜଣ। ଏବେ ଚର୍ଚ୍ଚାରେ ମଧ୍ୟ ଅଛନ୍ତି ସ୍ୱରାଜ। ହେଲେ ପ୍ରକୃତରେ ଝିଲି ସ୍ୱରାଜ ଏବଂ ସିଦ୍ଧାନ୍ତଙ୍କ ମଧ୍ୟରୁ କାହାକୁ ଭଲ ପାଉଛନ୍ତି, ସବୁକିଛି କହିଛନ୍ତି ଆଜି। ଆପଣମାନଙ୍କୁ ଆମେ କହି ରଖୁଛୁ, ଝିଲିଙ୍କ କହିବା ମୁତାବକ ନା ସେ ସ୍ୱରାଜକୁ ଭଲ ପାଆନ୍ତି ନା ସେ ସିଦ୍ଧାର୍ଥକୁ। ସିଦ୍ଧାର୍ଥ ହେଉଛନ୍ତି ତାଙ୍କଠାରୁ ବୟସରେ ବହୁତ ବଡ଼। ଝିଲି ସିରିଏଲରେ ତାଙ୍କ ଯୋଡ଼ିକୁ ଭଲ ପାଇବା ଦେଉଛନ୍ତି ଲୋକମାନେ, ହେଲେ ତାଙ୍କ ମଧ୍ୟରେ ଏମିତି କୌଣସି ବି ସମ୍ପର୍କ ନାହିଁ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ। ଆଉ ସ୍ୱରାଜଙ୍କ ବିଷୟରେ ସେ କହିଛନ୍ତି, ସ୍ୱରାଜ ହେଉଛନ୍ତି ମୋର ପିଲାଦିନର ସାଙ୍ଗ ଆଉ ଏବେ ବି ଆମ ମଧ୍ୟରେ ଭଲ ଫ୍ରେଣ୍ଡସିପ୍ ଅଛି। ମୁଁ ଏପର୍ଯ୍ୟନ୍ତ କାହାକୁ ବି ଭଲ ପାଇନାହିଁ, ମୁଁ ଏବେ ବି ସିଙ୍ଗିଲ୍ ଅଛି। ଆଉ ଯେବେ ମୁଁ ବାହା ହେବି କିମ୍ବା କାହାକୁ ଭଲ ପାଇବି, ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ପାଇବେ।